ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଦାରିଙ୍ଗବାଡ଼ିରେ ନଭେମ୍ବର 15ରୁ ଖୋଲିବ ଇକୋରେଟ୍, ପର୍ଯ୍ୟଟକଙ୍କ ଭିଡ଼ ଆରମ୍ଭ ହେବ। ବର୍ତ୍ତମାନ କନ୍ଧମାଳିଆ ଶୀତ କୁହୁଡ଼ି ଆରମ୍ଭ ହୋଇଗଲାଣି। ତେବେ ମଝିରେ ମଝିରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କୁହୁଡ଼ି ଓ ଶୀତ ତେବେ ଛୁଇଁବାରେ ବିଳମ୍ବ ହେଉଥିବା ଜଣାପଡ଼ିଅଛି। ନଭେମ୍ବର 15ରୁ ଖୋଲିବା ପାଇଁ ଯାଉଛି ଇକୋରେଟ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ ବଡ଼ ଓଷା ଓ କାର୍ତ୍ତିକ ପୂର୍ଣ୍ଣିମା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋର୍ଦ୍ଧା ତେବେ ଗୁରୁରାଜସ୍ଥିତ ଧବଳେଶ୍ୱର ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଛି। ଟ୍ରଷ୍ଟ ବୋର୍ଡ ଆନୁଷ୍ଠାନିକ ଭାବେ ମନ୍ଦିର ପରିଚାଳନା ଦାୟିତ୍ୱ ନେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଟକ ଟାଙ୍ଗୀ ଥାନା ଅଧିକାରୀ ନିଲମ୍ବିତ। ପୋଲିସ ଡିଜି ଯୋଗେଶ ବାହାଦୁରୀ ଖୁରିଆନାଙ୍କ ନିର୍ଦ୍ଦେଶରେ ନିଲମ୍ବିତ ହେଲେ ଆଇସିସି ଶିବ ପ୍ରସାଦ ଭଦ୍ର। ତେବେ ଟାଙ୍ଗୀ ଥାନାରେ ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିବା ସହିତ ନିର୍ଯାତନା ଦେଉଥିବାର ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ହୋଇଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଳୁ ପିଆଜ ନ ବଢ଼ାଇବା ପାଇଁ ମନ୍ତ୍ରୀଙ୍କ ତାଗିଦ। ବାତ୍ୟା ଆସିନି ହେଲେ ତେବେ ବଢ଼ିବ ବୋଲି ସୂଚନା ରହୁଛି। ବିଶେଷ କରି ମାର୍କେଟରେ ଆଳୁ ଚଢ଼ା ଚଢ଼ା ଦରରେ ବିକ୍ରି ହେବ। ତେବେ ଏମିତି କିଛି ରାଜଧାନୀରେ ମାର୍କେଟରୁ ତେବେ ଗାୟବ ହୋଇଯାଉଛି ପ୍ରାୟ ପରିବା ଏବଂ ଆଳୁ ଗାଡ଼ି। ତେବେ ଶନିବାର ସକାଳୁ ନେଇ ଏପର୍ଯ୍ୟନ୍ତ ରବିବାର ସକାଳୁ ଭୁବନେଶ୍ୱରକୁ କୌଣସି ଆଳୁ ଗାଡ଼ି ଆସିନଥିବା ଫଳରେ ତେବେ ବଜାରକୁ ଆଳୁ କେମିତି ଯୋଗାଣ କରାଯିବ, ତାକୁ ନେଇ ଚିନ୍ତା ଘାରିଛି ପ୍ରଶାସନକୁ। ଗୋଟିଏ ପଟେ ବାତ୍ୟା ଭୟ ଘାରୁଥିବା ବେଳେ ଆଳୁର ଅଭାବ ଗ୍ରାହକଙ୍କୁ ବୋଝ ହେବ। କେବଳ ସେତିକି ନୁହେଁ, ରବିବାର କିଛି ହାଟରେ ଆଳୁ କିଲୋ ପ୍ରତି 25 ଟଙ୍କା ଓ ପିଆଜ 30 ଟଙ୍କାରେ ବିକ୍ରି ହେଉଛି। ଦିନକ ପୂର୍ବରୁ ଯେଉଁ ଆଳୁ 20 ଓ ପିଆଜ 25 ଟଙ୍କାରେ ମିଳୁଥିଲା, ତାହା ହଠାତ୍ 5 ଟଙ୍କା ଲେଖାଏଁ ଅଧିକ ବଢ଼ିଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବାତ୍ୟା ମନ୍ଥା, 2 ଦିନ ପାଇଁ ଅଙ୍ଗନବାଡ଼ି ବନ୍ଦ। ବାତ୍ୟା ମୁକାବିଲା ପାଇଁ 128 ଟିମ୍ ସଜାଗ। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ବାତ୍ୟା ମନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା ଆଠଟି ଜିଲ୍ଲାରେ ମୋଟ 128ଟି ଟିମ୍ ଓ ସେହିପରି ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ପାକିସ୍ତାନରେ ପରିବା ହାହାକାର। କିଲୋ ଟମାଟୋ କିଣି ପାରୁନାହାନ୍ତି ପଡ଼ୋଶୀ, ଅଦା କିଣିବା ପାଇଁ ପାଖରେ ପଇସା ନାହିଁ। ଆଫଗାନିସ୍ତାନ ସହିତ ପଙ୍ଗା ନେଇ ନିଜ ଗୋଡ଼ରେ କୁରାଢ଼ି ମାରିଛି ପାକିସ୍ତାନ। ତେବେ ଯାହାଠୁ ତେବେ କିଣୁଥିଲା ପରିବା, ତାହା ସାଙ୍ଗେ କଲା ଝଗଡ଼ା, ଯାହାର ପ୍ରଭାବ ସିଧାସଳଖ ପଡ଼ିଛି ହାଣ୍ଡିଶାଳ ଉପରେ। ତେବେ ଲାହୋର ଏବଂ କରାଚି ଭଳି ପାକିସ୍ତାନର ଅଧିକାଂଶ ସହରରେ ଏବେ ହୁ ହୁ ହେଇ ବଢ଼ି ଚାଲୁଛି ପରିବାର ଦର। ପୂର୍ବରୁ ଯେଉଁଠି ଟମାଟୋ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ 700 ଟଙ୍କା ଉପରେ ବିକ୍ରି ହେଉଥିବା ଜଣାପଡ଼ିଅଛି ପାକିସ୍ତାନରେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପ୍ରଥମ ପର୍ଯ୍ୟାୟରେ ଏହିସବୁ ରାଜ୍ୟରେ ହେବ ନିର୍ବାଚନ ତାଲିକା ସଂଶୋଧନ। ନିର୍ବାଚନ ଆୟୋଗ ଇସି ସୋମବାର ଅକ୍ଟୋବର 27 ତାରିଖରେ ଦେଶର ବିଭିନ୍ନ ରାଜ୍ୟ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ତେବେ ଏବେ ଲିଷ୍ଟ ଜାରି କରିବା ପାଇଁ ଯାଉଛି। ଭୋଟର ସଂଶୋଧନ ତାଲିକା କାର୍ଯ୍ୟସୂଚୀ ଘୋଷଣା କରିବେ ତେବେ ନିର୍ବାଚନ ଆୟୋଗ। ତେବେ ଏସ୍ଆଇଆର୍ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 10ରୁ 15ଟି ରାଜ୍ୟର ତାଲିକା ଉନ୍ମୋଚନ କରିବାର ସମ୍ଭାବନା ରହୁଛି। ରାଜ୍ୟଗୁଡ଼ିକ ମଧ୍ୟରେ 2026ରେ ବିଧାନସଭା ନିର୍ବାଚନ ହେବାକୁ ଥିବା ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ ଓ ପଣ୍ଡିଚେରୀ ସାମିଲ ଥିବା ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ବଦଳୁଛି ମାନସିକତା। ତେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ରଖୁଛନ୍ତି ଏବେ ଆତଙ୍କବାଦୀ। ତେବେ କାଲି ଆତ୍ମସମର୍ପଣ କରିଛନ୍ତି 21 କ୍ୟାଡର ମାଓବାଦୀ। ତେବେ 13 ଜଣ ମହିଳାଙ୍କ ସହିତ 8 ପୁରୁଷ ମାଓବାଦୀ 18 ଗୋଟି ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସା ଛାଡ଼ି ଏବେ ତେବେ ଜନ ବିରୋଧରେ ପଥ ପରିତ୍ୟାଗ କରି ପ୍ରଗତିର ପଥକୁ ଅଗ୍ରସର ହେଉଥିବା ଏବେ ଆତଙ୍କବାଦୀ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କଳିଙ୍ଗା ଘାଟିକୁ ପ୍ରବେଶ ନିଷେଧ। ବାତ୍ୟା ମେନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଥିଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି।
ଦୃଷ୍ଟିରେ ରଖି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟିକୁ ପ୍ରବେଶ ପାଇଁ ମନା କରାଯାଇଅଛି। କଳିଙ୍ଗା ଘାଟି ପାର୍ଶ୍ୱରେ ଚାଲୁଥିବା ମରାମତି କାର୍ଯ୍ୟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିବା ଏବେ ଜଣାପଡ଼ିଅଛି। ଖବର, ଏଣିକି ଆଧାର କାର୍ଡ଼ ଅପଡେଟ୍ ପାଇଁ 50 ଟଙ୍କା ନୁହେଁ, ଦେବା ପାଇଁ ପଡ଼ିବ ଏତିକି ଟଙ୍କା। ତେବେ 1 ତାରିଖରୁ ଲାଗୁ ହୋଇଯାଇଛି ନିୟମ। ନିୟମ ପରିବର୍ତ୍ତନ କଲା ୟୁଆଇଡିଏଆଇ। ଏବେ ଏତିକି ଟଙ୍କା ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ଧାରୀଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ 2025ରେ ଆଧାର ସମ୍ପର୍କିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶର ଏକ ତେବେ ବିଲିୟନର ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ୟୁଆଇଡିଏଆଇ ଆଧାର ଅପଡେଟ୍ ପାଇଁ ଶୁଳ୍କ ବୃଦ୍ଧି କରିଛି, ଯାହା ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଯାଇଛି। ଏବେ ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ତେବେ ବିବରଣୀ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 75 ଟଙ୍କା, ତେବେ ପୂର୍ବରୁ 50 ଟଙ୍କା ଥିଲା, ଯାହା ଏବେ 75 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ଏବେ ସୂଚନା ଆସୁଅଛି। ସେହିପରି ବାୟୋମେଟ୍ରିକ୍ ଅପଡେଟ୍, ଆଙ୍ଗୁଠି ଛାପା, ସେହିପରି ଆଇରିସ୍ କିମ୍ବା I photo ପାଇଁ ଏବେ 100 ଟଙ୍କାରୁ ବୃଦ୍ଧି ପାଇ ଏବେ 125 ଟଙ୍କା ହେବ। ଏହା ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ୟୁଆଇଡିଏଆଇ କହିଛି ଯେ ସେବାର ଗୁଣବତ୍ତା ଏବଂ ପ୍ରଯୁକ୍ତିବିଦ୍ୟା ଉନ୍ନତିର ମୂଲ୍ୟକୁ ସମ୍ବୋଧିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଥିବା ଜଣାପଡ଼ିଅଛି। ଏହି ସମୟରେ ପିଲାମାନଙ୍କ ପାଇଁ ମଧ୍ୟ ଆଶ୍ୱସ୍ତି ମିଳିଛି। ୟୁଆଇଡିଏଆଇ ପିଲାମାନଙ୍କ ପାଇଁ ଆଶ୍ୱସ୍ତି ପ୍ରଦାନ କରିଛି। ଏବେ 7ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ପୂର୍ବରୁ ଏଥିପାଇଁ ଶୁଳ୍କ ଦେବା ପାଇଁ ପଡୁଥିଲା। ଖବର, ବାତ୍ୟା ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ବାତ୍ୟା ମନ୍ଥା। ତେବେ ଆଜି 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ, ସ୍ଥଳଭାଗ ଛୁଇଁବ। ଘଣ୍ଟା ପ୍ରତି 13 କିମି ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇଯାଇଛି। ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ଗଭୀର ଅବପାତ ତେବେ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହେବାର ତେବେ ସମ୍ଭାବନା ରହୁଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବାତ୍ୟା ମନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁର ଠାରୁ 200 କିମି ଏବଂ ସେହିପରି କାକିନାଡ଼ା ଠାରୁ ତେବେ 300 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 13 କିମି ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଅଛି। 28 ତାରିଖ ଆଜି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମନ୍ଥା। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନର ବେଗ 110 କିଲୋମିଟର ଯାଏଁ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ମନ୍ଥା ପ୍ରଭାବରେ ପାଗ ବଦଳିବ। 29 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ସେହିପରି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପ୍ରଭାବରେ ଆଜି ତେବେ ଆଜିଠାରୁ ରାଜ୍ୟରେ ପାଗର ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। କାଲିଠାରୁ ତେବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଅଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ 30ରୁ 50 କିଲୋମିଟର ଯାଏଁ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆଜି ସକାଳ 8:30ରୁ 29 ତାରିଖ ସକାଳ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 60ରୁ 80 କିମି ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଏଠି ବଡ଼ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ମାତ୍ର 5 ଟଙ୍କାରେ ମିଳିବ ବିଦ୍ୟୁତ କନେକ୍ସନ। ଦେଶର 50%ରୁ ଅଧିକ ଲୋକେ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ତେବେ ଚାଷୀଙ୍କ ପାଇଁ ଏକ ଖୁସି ଖବର। କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଟଙ୍କାରେ ବିଦ୍ୟୁତ କନେକ୍ସନ ମିଳିବ। ମଧ୍ୟପ୍ରଦେଶର ରାଜ୍ୟ ସରକାର ମଧ୍ୟପ୍ରଦେଶ ବିଦ୍ୟୁତ କମ୍ପାନୀ ଲିମିଟେଡ୍ ଏମ୍ପିସିଜେ ତେବେ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ତେବେ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ତେବେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗଜପତିକୁ ପୁଣି ବାତ୍ୟାର ଭୟ, ମାଡ଼ି ଆସୁଛି ମନ୍ଥା, ମାଡ଼ି ଆସିଛି। ତେବେ ଆଲର୍ଟ ମୋଡ଼ରେ ପ୍ରଶାସନ। ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଚାରିଆଡ଼େ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଗଜପତି ଜିଲ୍ଲା ଦେଖିଥିଲା ଭୂସ୍ଖଳନ। ଭୂସ୍ଖଳନ ଫଳରେ ମାଟି ଅତଡ଼ା ଖସି ଅନେକ ଲୋକଙ୍କର ଜୀବନ ଜୀବିକା ଉଜୁଡ଼ି ଯାଇଥିଲା। 4ରୁ ଅଧିକ ଲୋକଙ୍କର ଜୀବନ ମଧ୍ୟ ଯାଇଥିଲା। 3257 ହେକ୍ଟର ଜମିରେ ମଧ୍ୟ ପଶିଥିଲା ପାଣି ଏବଂ ଉଜୁଡ଼ି ଯାଇଥିଲା ହେକ୍ଟର ହେକ୍ଟର ଫସଲ ମଧ୍ୟ ନଷ୍ଟ ହୋଇଥିଲା। ସେହିପରି ରାସ୍ତା ଓ ଘରଦ୍ୱାର ମଧ୍ୟ ନଷ୍ଟ ହେବା ସହିତ ଜିଲ୍ଲାରେ ପାଖାପାଖି 100 କୋଟି ଟଙ୍କାର କ୍ଷତି ହୋଇଥିଲା। ରାୟଗଡ଼ା ବ୍ଲକ ତେବେ ପକେଟ ଗାଁର ତେବେ ବାପ ପୁଅ ନିଜେ ମଧ୍ୟ ନିଖୋଜ ହୋଇଯାଇଥିବା ବେଳେ ଆଜି ଯାଏଁ ସେମାନଙ୍କର ପତ୍ତା ମିଳିପାରୁନାହିଁ। ଏଯାବତ ସେହି ବୟସ ସେହି ବିପର୍ଯ୍ୟୟର କ୍ଷତିଭରଣା ହୋଇନଥିବା ବେଳେ ପୁଣି ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ଜିଲ୍ଲାବାସୀ ଆତଙ୍କି ହୋଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆକାଉଣ୍ଟରୁ ମାସକରେ କେତେଥର ଟଙ୍କା ଉଠାଇ ପାରିବେ ଟଙ୍କା? ଆସିଲା ନୂଆ ନିୟମ, ଜାଣନ୍ତୁ। ଆଜିର ଡିଜିଟାଲ ଯୁଗରେ ଲୋକମାନେ ଆଉ ନିଜ ପକେଟରେ ଅଧିକ ପରିମାଣର ଟଙ୍କା ରଖୁନାହାନ୍ତି। ଏକ ପ୍ରକାରରେ ନଗଦ ଆବଶ୍ୟକତା ବହୁତ ହ୍ରାସ ପାଇଯାଇଛି। ଏହାର ସବୁଠାରୁ ବଡ଼ ବଡ଼ କାରଣ ହେଉଛି ୟୁପିଆଇ ପେମେଣ୍ଟ, ଯାହା କାରବାରକୁ ସହଜ କରିଅଛି। ପ୍ରକୃତରେ ଏବେ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରିଛି। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ଉପରେ ଏକ ଚାର୍ଜ ଲାଗୁ ହୁଏ। ଯଦି ଆପଣଙ୍କର ଏସ୍ବିଆଇ, ପିଏନ୍ବି କିମ୍ବା ବ୍ୟାଙ୍କ ଅଫ୍ ବରୋଦା ଭଳି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସାଧାରଣତଃ 3ରୁ 5 ଥର ମାଗଣା ନଗଦ ଉଠାଣ ମିଳିଥାଏ। ଏହାପରେ ପ୍ରତି କାରବାର ପାଇଁ ଆପଣଙ୍କୁ 10ରୁ 20 ପର୍ଯ୍ୟନ୍ତ ଚାର୍ଜ ଲାଗିପାରେ। ଏହି ସୀମା ଉଭୟ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ପାଇଁ ପ୍ରଯୁଜ୍ୟ। ସେହିପରି ଏଚ୍ଡିଏଫ୍ସି, ଆଇସିଆଇସିଆଇ, ସେହିପରି ଆକ୍ସିସ୍ ବ୍ୟାଙ୍କ ପରି ଘରୋଇ ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ପାଞ୍ଚଟି ପର୍ଯ୍ୟନ୍ତ ମାଗଣା ଉଠାଣ ପ୍ରଦାନ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଅଧିକ ଉଠାଇଲେ ଆପଣଙ୍କୁ ଏଣିକି ଅଧିକ ଟଙ୍କା ଦେବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ଦେଶର ରାଜଧାନୀରେ ମହିଳାଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରାଯାଉଛି। ଯାତ୍ରା ସମୟରେ ମହିଳାମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦିଲ୍ଲୀ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ନିକଟରେ ଦିଲ୍ଲୀ ସରକାର ସହେଲି ସ୍ମାର୍ଟ କାର୍ଡ ଲଞ୍ଚ କରିଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ଏହି smart card National Common Mobility Card NCMC ଅଧୀନରେ ପ୍ରଦାନ କରାଯିବ। ଏହି କାର୍ଡ କେବଳ ଡିଟିସି ଏବଂ ସେହିପରି କ୍ଲଷ୍ଟର ବସ୍ରେ ମାଗଣା ଯାତ୍ରା କରିବାର ଅନୁମତି ଦେବ। କିଏ ଆବେଦନ କରିପାରିବେ ନା, ଦିଲ୍ଲୀ ସରକାର କହିଛନ୍ତି ଯେ ଏହି କାର୍ଡ ଗୁଡ଼ିକ ମହିଳା ଏବଂ ସେପରି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସୁରକ୍ଷିତ, ସୁଗମ ଏବଂ ସର୍ବଜନୀନ ପରିବହନର ଏକ ନୂତନ ଯୁଗର ଆରମ୍ଭ କରିବ। ଏବେ ଦିଲ୍ଲୀ ସରକାର ମାଗଣା ଯାତ୍ରା ବସ୍ ସେବା ଆରମ୍ଭ କରିଛନ୍ତି। ଏଥିପାଇଁ ଆପଣଙ୍କୁ ଏକ କାର୍ଡ ବନେଇବା ପାଇଁ ପଡ଼ିବ। କେଉଁଠି ବନେଇବେ ନା, ଆପଣମାନେ ଡିଟିସିରେ ଯାଇ ବନେଇ ପାରିବେ। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନାର ଟଙ୍କା। ନଭେମ୍ବର ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ମୋଦିଙ୍କର ଗସ୍ତ ରହୁଛି ଏବେ ବିହାର ଗସ୍ତ। ଏହାରି ପରେ ପରେ ପୁଣି ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର କେୱାଇସି କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଟଙ୍କା ପାଉଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାହିଁକିନା ଅନେକ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ସେମାନଙ୍କର କିଛି ତ୍ରୁଟି ରହିଯାଇଛି, ଯାହାଫଳରେ ସେମାନେ ଏବେ ଟଙ୍କାଟି ପାଇପାରୁନାହାନ୍ତି। ଯଦି ଆପଣ ପାଉନାହାନ୍ତି, ତେବେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରି କ'ଣ ତ୍ରୁଟି ରହିଛି ତାହା ସଂଶୋଧନ କଲେ ଆପଣମାନେ ପୁଣି ଖୁବ୍ ଶୀଘ୍ର ଟଙ୍କାଟି ପାଇପାରିବେ। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଖୁସି ଖବର। 5000 ଟଙ୍କା ପାଇବେ। ଯେଉଁମାନେ ପାଇନାହାନ୍ତି, ସେମାନେ ଏକାକାଳୀନ 20,000 ଟଙ୍କା ପାଇବେ, ଚାରୋଟି ଫେଜ୍ର ଟଙ୍କା। ତେବେ ଚତୁର୍ଥତମ ଫେଜ୍ର ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ ମିଳିବ। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ପୁଣି ଟଙ୍କା ପାଇଁ ସେମାନେ କରେକ୍ସନ୍ ଯେଉଁମାନେ କରିନାହାନ୍ତି, କରେକ୍ସନ୍ କଲେ ମଧ୍ୟ ଟଙ୍କାଟି ପାଇପାରିବେ। ନୂଆ ଆବେଦନ ଯେଉଁମାନେ କରିବେ, ସେମାନଙ୍କୁ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ବୋଲି ଏଠି ବଡ଼ ସୂଚନା ଆସୁଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି ନା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କାହିଁକିନା ଅନେକ ମହିଳା ଏପର୍ଯ୍ୟନ୍ତ ଆବେଦନ କରିପାରୁନାହାନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି। ଯଦି ଆପଣଙ୍କର ବୟସ 21 ବର୍ଷ ହୋଇଯାଇଛି, ତେବେ ନିଶ୍ଚିତ ଭାବରେ ଏବେ ଆବେଦନ କରିପାରିବେ। କାରଣ ସୁଭଦ୍ରା ଯୋଜନାରେ ଆବେଦନ କଲେ ହିଁ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଟଙ୍କାଟି ପାଇପାରିବେ। ଏବେ 21 ବର୍ଷ ହୋଇଯାଇଥିଲେ ଆପଣମାନେ ଆବେଦନ କରିପାରିବେ। ଆବେଦନ ବନ୍ଦ ହୋଇନାହିଁ, ଆବେଦନ ଚାଲୁ ରହିଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।